କେତେ ଆମ୍ବ ହେଇଛି ଆମ ଗଛରେ ନା? ବାଡ଼ିରେ କେତେ ଫୁଲ ଫୁଟିଛି ଦେଖୁଥିବେ। ଏଇଟା ଆମ ଗାଁ ଗଛ, ଗାଁ ବାଡ଼ି। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଆପଣମାନଙ୍କର ଶରୀର, ଦେହ, ମନ ସବୁବେଳେ ସୁସ୍ଥ ରହୁ, ଏଇଟା ହିଁ ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା। ଆଉ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ତ ଗାଁକୁ ଯିବି ବାହାରିଛି। ସେଠି ଆମର ଗୋଟେ ପୂଜା ହେଉଛି, ମା ମନୀଷାଙ୍କର ପୂଜା। ସେ ମନୀଷା ପୂଜା ପାଇଁ ମୁଁ ତ ଏବେ ଗାଁକୁ ବାହାରିଛି, ଯିବି। ତାହେଲେ ଚାଲନ୍ତୁ, ଗାଁକୁ ଗଲେ ଦେଖାହେବ ସେଇଠି ଆମର ଗାଁର ବାଡ଼ି ବଗିଚା ଆଉ ଠାକୁର ପୂଜା। ଚାଲନ୍ତୁ ତାହେଲେ ଗାଁକୁ ଏବେ ଯିବା, କଥା ହେବା ଗାଁରେ ଯାଇକି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଆଜି ବହୁତ କିଛି ନୂଆ ଜିନିଷ ଦେଖିବାର ଅଛି। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଯିବା ଗାଁକୁ, ଦେଖିବା ସେଠି କ'ଣ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ମୋର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିଦେବେ। ଏଇଟା ହିଁ ଆପଣମାନଙ୍କ ଠାରୁ ଆଶା ଓ ବିଶ୍ୱାସ ଭରସା ମୋର ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଏଇଠି ଆମେ ବାହାରିଛୁ ଏବେ ଯିବୁ ବୋଲି କହୁଥିଲି, ଯେଉଁ ପୂଜା ହେବ, ଆମର ଘରେ ପୂଜା ହେଉଛି। ଏଇଠି ମାମୁନିର ମୋର ଆମେ ବାହାରିଛୁ, ପୂଜାକୁ ଯିବୁ। ମାମୁନି ଏଇଠି ବାହାରୁଛି ଆଉ ମୁଁ ବାହାରିକି ଏଇଠି ରେଡ଼ି ହେଇକି ରହିଛି। ପୂଜାକୁ ଆମେ ଯିବୁ, ବାହାରି ସାରିଛୁ। ମାମୁନ ଆମର ଏଇତ ଏଇଠି ବାହାରିକି ବାହାରୁଛି, ସଜ ହେଉଛି ଯିବ ବୋଲି। ଆଉ ମୁଁ ତ ବାହାରିକି ରହିଛି, ଯିବୁ ଆମେ ଏବେ। ପୂଜା ହେଉଛି ଆମର ଘରେ, ସେଠି ଦେଢ଼ଶୁରଙ୍କର ମନସା ମାଆଙ୍କର ପୂଜା ହେଉଛି। ସେଠି ମନସା ମାଆଙ୍କ ପୂଜା ଦେଖିବା ପାଇଁ ଆମେ ଯାଉଛୁ। ତାହେଲେ ଚାଲନ୍ତୁ ଆମ ସାଙ୍ଗରେ ମନସା ମାଆଙ୍କ ପୂଜା ଦେଖିବେ। ଭିଡ଼ିଓ ମାଧ୍ୟମରେ ଆପଣମାନେ ଦୂରରେ ରହିଲେ ବି ନିଶ୍ଚିନ୍ତ ଭାବରେ ଆମର ମନସା ପୂଜା ଦେଖିପାରିବେ। ମାମନ ବାହାରି ସାରିଲାଣି। ଏଇ ବାହାରି ସାରିଲୁଣି?
ନା, ଏବେ ଆରମ୍ଭ ହେଲା।
ଆଉ ସେ ଟିକେ ସଜ ହେଇକି ଯିବ। ଆଉ ଆମେ ବାହାରିଛୁ ଏବେ ମନସା ମାଆଙ୍କ ପୂଜା ଦେଖିବାକୁ ଯିବୁ। ସେଠି ତ ଆମର ସମସ୍ତେ ଘର ପାଖରେ ସମସ୍ତେ ଆସିଥିବେ। ଆଉ ଚାଲନ୍ତୁ ତାହେଲେ ଯିବା, ମନସା ମାଆଙ୍କ ପୂଜା ଦେଖିବା କେମିତି ପୂଜା ହେଉଛି। ଆଉ ଆମ ଗେଲୁ ସେଠି ଅଛି। ମୁଁ ତ ଖାସ୍ ଗେଲୁ ପାଇଁ ଯାଉଛି, ଠାକୁରଙ୍କ ପୂଜା ବି ଦେଖିବି, ଗେଲୁକୁ ଟିକେ ଧରିବି। ଆଉ ତାହେଲେ ଚାଲନ୍ତୁ ଯିବା, ପୂଜା ହେଉଛି ମାଆଙ୍କର। ଏବେ ବାସା ହରିଲୋଡ଼ ହେଉଛି ଆମର ଠାକୁରଙ୍କ ପାଖରେ।
ଆସିଥିଲି କାଲି ଯେଉଁ ପୂଜା ଗଲା ଆମର ଗାଁକୁ ମୁଁ ଆସିଥିଲି। ଏବେ ମୁଁ ଯାଉଛି। ଏଇଠି ଦେଖୁଥିବ ଆମ ଘର ହେରିକା ଆଉ ପୋଖରୀ ହେରିକା। ଆଉ ପୂଜାକୁ କାଲି ଆସିଥିଲି, ଆଜି ଏବେ ଘରକୁ ପଳେଇବି ମୁଁ। ତାହେଲେ ଘରେ ଯାଇକି କଥା ହେଉଛି। ପୂଜା ତ କାଲି ସରିଯାଇଛି। ଏଇଠି ଦେଖୁଥିବେ ଆମ ଘର ହେରିକା। ଗାଁକୁ ମୁଁ ଆସିଥିଲି କାଲି ଯେଉଁ ପୂଜା ଗଲା ଆମର ଗାଁକୁ ମୁଁ ଆସିଥିଲି। ଏବେ ମୁଁ ଯାଉଛି। ଏଇଠି ଦେଖୁଥିବ ଆମ ଘର ହେରିକା ଆଉ ପୋଖରୀ ହେରିକା। ଆଉ ପୂଜାକୁ କାଲି ଆସିଥିଲି, ଆଜି ଏବେ ଘରକୁ ପଳେଇବି ମୁଁ। ତାହେଲେ ଘରେ ଯାଇକି କଥା ହେଉଛି। ପୂଜା ତ କାଲି ସରିଯାଇଛି। ଏଇଠି ଦେଖୁଥିବେ ଆମ ଘର ହେରିକା। ଏଇ ଆମ୍ବ କେତେ ହେଇଛି। ଗେଲା ଗେଲା କାଇରେ କିଏ ରେ ଗେଲା? ଏ ଆମ୍ବ ହେଇଛି ଆମ ଗଛରେ। କେତେ ଆମ୍ବ ହେଇଛି ଆମ ଗଛରେ ନା?
ଆମ୍ବ ନେଇଯିବ।
କ'ଣ ହବ? ମାମୁନିକି ନେଇକି ଦେଖେଇବି କେତେ ଆମ୍ବ ହେଇଛି ଆମ ଗଛରେ। ଏଇ ରେ, ଏଇ ଆମ୍ବ ଆଣିବ କିଏ ରେ? ଆମ୍ବ କିଏ ନେବ? ବାଡ଼ିରେ କେତେ ଫୁଲ ଫୁଟିଛି ଦେଖୁଥିବେ। ଏଇଟା ଆମ ଗାଁ ଗଛ, ଗାଁ ବାଡ଼ି। ଏଠି ଲଙ୍କା ଗଛ ହେଇଛି, ଦୁଇଟା ଲଙ୍କା ତୋଳିକି ନେଇଯିବା ଘର ପାଇଁ। ଚାଲ ଗେଲା, ଲଙ୍କା ତୋଳିଆ। ଏଇଠି ଦୁଇଟା ଲଙ୍କା ନେଇଯିବା, ଆମ ଗଛରୁ ହେଇଛି ଲଙ୍କା ତୋଳିକି। କେତେ ଲଙ୍କା ହେଇଛି ଆମ ବାଡ଼ିରେ ଗଛ। ତୁ ହାତ ଲଗେଇ ଦେଉଛୁ ମୋବାଇଲରେ, ଦେଖାଯାଉନି। ଏଇଟା ଆମ ଗେଲାର ଦେଖୁଥିବେ, ଆମ ଘରେ ସବୁ ରଖା ହେଇଛି, ଘରେ ରଖିଛନ୍ତି କେତେ ଛେଳି ଦେଖନ୍ତୁ, ଆମ ଘରେ ଏସବୁ ରଖା ହେଇଛି। ଏଇଟା ହେଉଛି ମାନେ ଆମ ଗାଁ ପାଖ, ଦେଖୁଥିବେ ପୁରା ଖାଲି। ବାହାରିଲିଣି ଘରକୁ ପଳେଇବାକୁ, କାହିଁକିନା ଏଠି ଭଲସେ ଭିଡ଼ିଓ ବନେଇ ହେଉନି। ମାନେ ଘରେ ଲୋକ ରହୁଛନ୍ତି, ସେମାନେ ଜାଣିନାହାନ୍ତି ମୁଁ ଭିଡ଼ିଓ ବନଉଛି ବୋଲି। ଆଉ ଦେଖୁଥିବେ, ଏଇଟା ଆମ ବଡ଼ ଯାଆଙ୍କ ଘର, ଏଇଟା ବଡ଼ ଯାଆଙ୍କ ଘର ଦେଖୁଥିବେ। ଆଉ ମୁଁ ତ ଏବେ ବାହାରିଲିଣି, ଶାଗ ହେରିକା ନେଇକି ଆସିଲି, ଘରୁ ପଳେଇବି, ଏବେ ଘରକୁ ଯିବି।